ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ମୁଁ ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ମୁଁ ଏବେ ଆସି ପହଞ୍ଚି ଆଠଗଡ଼ର ମା ଉତ୍ତରାଚଣ୍ଡୀଙ୍କ ମନ୍ଦିରରେ ଏବଂ ମାଆଙ୍କର ମନ୍ଦିରଟା ଅତ୍ୟନ୍ତ ପ୍ରାଚୀନ ଏବଂ ମାଆଙ୍କର ଏଠାରେ କେମିତି ପୂଜା ଅର୍ଚ୍ଚନା ହୁଏ ଏବଂ ମାଆଙ୍କ କେବେଠାରୁ ଏଠାରେ ଆବିର୍ଭାବ ହୋଇଛନ୍ତି, ସେ ବିଷୟରେ ଡିଟେଲି ମାଆଙ୍କର ଯିଏ ସେବାୟତ ଅଛନ୍ତି ତାଙ୍କ ସହିତ କଥା ହେବା। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା ଏବଂ ମନ୍ଦିର ଇତିହାସ ବିଷୟରେ ମନ୍ଦିର ସେବାୟତଙ୍କ ଠାରୁ ଜାଣିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ବି ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିବ। ତ ଠିକ୍ ଅଛି, ଚାଲନ୍ତୁ ଯିବା ମାଆଙ୍କୁ ଦର୍ଶନ କରି।
ଆପଣ ଘିଅ ଟିକେ କଦଳୀ ଟିକେ ଦେଲେ ଭୋଗ ହବ, ନହେଲେ ନାହିଁ।
ପଇସା ପତ୍ର ଆସିବ, ଆମର ଏଠି କିଛି ନାହିଁ।
କିଛି ନାହିଁ, ଫଣ୍ଡ ନାହିଁ କି ପଇସା ନାହିଁ କି କିଛି ନାହିଁ। ସେ ତ ସିଏ ଆଳୁ।
ଆମ ସହିତ ଉତ୍ତରଚଣ୍ଡୀ ମନ୍ଦିରର ସେବାୟତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ମାଆଙ୍କର ଏଠି କେମିତି ପ୍ରତ୍ୟହ ନୀତି ହୁଏ ଏବଂ ମାଆଙ୍କ ମନ୍ଦିରର ଇତିହାସ କ'ଣ, ସେ ବିଷୟରେ ଡିଟେଲି ଭାଇନାଙ୍କ ସହିତ କଥା ହେବା। ଆସନ୍ତୁ। ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଜ୍ଞାନରଞ୍ଜନ ମହାପାତ୍ର।
ଆଜ୍ଞା, ଆମେ ଟିକେ ମା ଉତ୍ତରଚଣ୍ଡୀଙ୍କ ବିଷୟରେ ଟିକେ ଜାଣିବାକୁ ଚାହିଁବୁ। ଆପଣ ଟିକେ ଆମକୁ ସଂକ୍ଷେପରେ ମା ଉତ୍ତରାଚଣ୍ଡୀଙ୍କର ଇତିହାସ ଏବଂ ମାଆଙ୍କର ପ୍ରତ୍ୟହ ନୀତି କେମିତି ହୁଏ, ସେ ବିଷୟରେ ଆମକୁ ଟିକେ ସଂକ୍ଷେପରେ ଜଣାନ୍ତୁ।
ଓଁ କାଳା ଭ୍ରାଭ୍ରଙ୍ଗଟକିରଭୟଦାଂ ମୌଳିବର୍ଦ୍ଧନ୍ତୁ ରେଖାଂ ଶଙ୍ଖಂ ଚକ୍ରଂ କୃପାଣ ତଦୀରୁଦ୍ବହନ୍ତି ନେତ୍ରଂ ସିଂହସ୍କନ୍ଦାଧିରୂଢ଼ାତି ଭୁବନମଖିଳଂ ତେଜସା ପୂରୟନ୍ତି ଧାୟେତ ଦୁର୍ଗା ଜୟ ଦୁର୍ଗା ତେଜସଭରୁତାଂ ସେବିତାଂ ସିଦ୍ଧିକାମୟେ। ଆଠଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଉତ୍ତରାଚଣ୍ଡୀ କେଉଁ ଆବାହନ କାଳରୁ ଏଇ ପଥର ଗୁମ୍ଫା ଭିତରେ ମା ବିରାଜମାନ। ଏଠି ମୋର ଜେଜେବାପା ଶ୍ରୀଯୁକ୍ତ ମହାଦେବ ମହାପାତ୍ର ଏବଂ ମୋର ନନା ଶ୍ରୀଯୁକ୍ତ ସ୍ୱର୍ଗତ ଗଣେଶ୍ୱର ମହାପାତ୍ର ପୂଜା କରୁଥିଲେ। ତା ପରବର୍ତ୍ତୀ ପିଢ଼ିରେ ବର୍ତ୍ତମାନ ମୋର ବଡ଼ ଭାଇ ମନୋରଞ୍ଜନ ମହାପାତ୍ର, ମୋର ଉପର ଭାଇ ଚିତ୍ତରଞ୍ଜନ ମହାପାତ୍ର ଏବଂ ମୁଁ ଜ୍ଞାନରଞ୍ଜନ ମହାପାତ୍ର ମାଆଙ୍କର ସେବାରେ ନିୟୋଜିତ ଅଛୁ। ବାକି ଆମର ପୁରୁଣା ରାଜବାଟୀରେ ଥିବା ରାଜପରିବାରର ଏବଂ ଆଠଗଡ଼ ତଳସାହିରେ ଥିବା ରମେଶ ଚନ୍ଦ୍ର ଜେନା, ସେ ମାଆଙ୍କ କାର୍ଯ୍ୟକ୍ରମରେ ସେମାନେ ସବୁ ସହଯୋଗ କରନ୍ତି ଆମକୁ।
ଆମେ ଜାଣିବାକୁ ଚାହିଁବୁ ମାଆଙ୍କର ପ୍ରତ୍ୟହ ନୀତି କେମିତି ହୁଏ, ସକାଳ ପ୍ରାତଃ ଆମର ମନ୍ଦିର ମାନେ ଖୋଲାରୁ ରାତି ପହଡ଼ ପର୍ଯ୍ୟନ୍ତ।
ଅଲଗା ଦେବୀ ମନ୍ଦିର ଅପେକ୍ଷା ଆମ ଉତ୍ତରାଚଣ୍ଡୀଙ୍କର ଟିକେ ନୀତିକାନ୍ତି ଟିକେ ଅଲଗା। ମା ହେଉଛନ୍ତି ପରମ ବୈଷ୍ଣବୀ। ଏଠି ଦୁଇ ପ୍ରକାର ଦୁର୍ଗା ପୂଜା ହୁଏ। ଏଠି ଆମର ଦଶହରା ଯେଉଁ ଶାରଦୀୟ ଦୁର୍ଗା ପୂଜା ଆଶ୍ୱିନ ମାସରେ ହୁଏ, ଚୈତ୍ର ମାସରେ ଏବଂ ହୁଏ ବାସନ୍ତିକ ଦୁର୍ଗା ପୂଜା। ଏ ଉଭୟ ଦୁର୍ଗା ପୂଜା ମା ହେଉଛନ୍ତି ପରମ ବୈଷ୍ଣବୀ। ଏଠି ଆମିଷ, ତେଲ, ପିଆଜ, ରସୁଣ, ଉଷୁନା ଏଠି କିଛି ମନ୍ଦିରରେ ପଶେ ନାହିଁ। ମାଆଙ୍କର ସକାଳୁ ପହଡ଼ ଫିଟେ, ପହଡ଼ ଫିଟିଲା ପରେ ଆଳତି ହୁଏ, ମାଆଙ୍କ ସ୍ନାନ ହୁଏ, ମାଜଣା ହୁଏ, ତାପରେ ଭୋଗ ହୁଏ। ଏଠି ଯାହା ହୁଏ ଶୁଖିଲା ଭୋଗ, ନଡ଼ିଆ, କଦଳୀ, ଅଙ୍ଗୁର, ଫଳମୂଳ କେବଳ ଭୋଗ ହୁଏ ମାଆଙ୍କ ପାଖରେ। ଆଉ ଛେନା, ଗୁଡ଼ପଣା ଇଏ ହେଉଛି ମାଆଙ୍କର ପ୍ରିୟ।
ଶଙ୍ଖୁଡ଼ି କିଛି ଭୋଗ ହୁଏନି?
ଅଲଗା ମନ୍ଦିରରେ ଯେମିତି ଶଙ୍ଖୁଡ଼ି ଭୋଗ, ଏଠି ଏମିତି ଶଙ୍ଖୁଡ଼ି ଭୋଗ ନାହିଁ। ଏଠି କେବଳ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମାରେ ମାଆଙ୍କର ଶଙ୍ଖୁଡ଼ି ଭୋଗ ହୁଏ। ଭକ୍ତମାନଙ୍କ ମାନସିକ କରିଥିଲେ ନହେଲେ ପୂର୍ଣ୍ଣ ହେଲେ ଆସିକି ଶଙ୍ଖୁଡ଼ି ଭୋଗ କରନ୍ତି।
ଆଜ୍ଞା, ଆମେ ଟିକେ ଜାଣିବାକୁ ଚାହିଁବୁ ମା ଏଠି ଉତ୍ତରା ଚଣ୍ଡୀ ମାନେ, ଚଣ୍ଡୀ ମାନେ ତ ମା ନିଶ୍ଚୟ ଭାବେ ଦକ୍ଷିଣ କାଳୀ ବା କାଳୀ ଭାବେ ମା ଏଠି ଆବିର୍ଭାବ ହୋଇଛନ୍ତି। ମା କ'ଣ ବି ଏଠି ଭଗବାନ ଶିବଙ୍କ ଉପରେ ଆରୂଢ଼ ଅଛନ୍ତି?
ନାଇଁ, ମା ହେଉଛନ୍ତି ପରମ ବୈଷ୍ଣବୀ। ନାରାୟଣୀ ରୂପରେ ଏଠି ମା ପୂଜା ଆଜ୍ଞା, ନାରାୟଣୀ ରୂପେ ମା ପୂଜା ପାଉଛନ୍ତି।
ନାରାୟଣ ରୂପେ ଏଠି ଭଗବତୀ ପୂଜା ଆଜ୍ଞା, ଆମେ ଜାଣିବାକୁ ଚାହିଁବୁ ମାଙ୍କର ମୁଖ୍ୟ ପର୍ବପର୍ବାଣୀ କ'ଣ କ'ଣ ସବୁ ପାଳନ କରାଯାଏ ଏଠି?
ମାଙ୍କର ହେଉଛି ଚୈତ୍ର ମାସ ଶୁକ୍ଳ ପକ୍ଷରେ ବାସନ୍ତିକ ଦୁର୍ଗା ପୂଜା, ଯେଉଁଥିରେ ଝାମୁ ଯାତ୍ରା ହୁଏ। ତାପରେ ଆମର ବୈଶାଖ ପୂର୍ଣ୍ଣିମା, ତାପରେ ବର୍ଷ ତମାମ ଯେଉଁ ନୀତିକାନ୍ତି ମାଙ୍କର ହୁଏ, କାର୍ତ୍ତିକ ମାସ ଅଛି, ମାର୍ଗଶିର, ପୁଷ ମାସ, ଏମିତି ସବୁ ମାସରେ ମାଙ୍କର ପର୍ବ ହୁଏ।
ଆଜ୍ଞା, ଏବେ ଯେଉଁ ଶାରଦୀୟ ନବରାତ୍ର ଚାଲିଛି, କେମିତି ମାଙ୍କର ପ୍ରତ୍ୟହ ନୀତି କେମିତି କ'ଣ ପୂଜା କେମିତି
ଆମର ମୂଳା ଅଷ୍ଟମୀଠୁ ମାଙ୍କର ସବୁଦିନ ସ୍ନାନ ହେଇ ମାଙ୍କର ଆଳତି, ଧୂପ ଦୀପ ଯେମିତି ପୂଜା ହେବା କଥା ଦଶହରାରେ, ସେଇଭଳିଆ ପୂଜା ଚାଲିଛି ବର୍ତ୍ତମାନ। ଆଜି ସପ୍ତମୀ ପୂଜା ବି ହେଉଛି।
ଷୋଡ଼ଶୋପଚାର ଠାକୁରାଣୀଙ୍କ ପ୍ରତି ଆଜ୍ଞା, ଚଣ୍ଡୀପାଠ ଇତ୍ୟାଦି ମଧ୍ୟ ହେଉଛି?
ଷୋଡ଼ଶୋପଚାର ପୂଜା ହୁଏ ମାଙ୍କ ପାଖରେ। ଚଣ୍ଡୀପାଠ ଆଜ୍ଞା ସବୁଦିନ ହେବ, ପାଠ ମାଙ୍କ ପାଖରେ ହେବ, ପୂଜା ହେବ, ଆଳତି ହେବ, ତାପରେ
ସବୁ ହେଉଛି, କିନ୍ତୁ ନିଶଙ୍ଖୁଡ଼ି ଠାକୁରାଣୀ ପାଇଁ ଭୋଗ ହେଉଛି।
ନିଶଙ୍ଖୁଡ଼ି ହୁଏ ଆଜ୍ଞା।
ରାତିରେ ମଧ୍ୟ ନିଶଙ୍ଖୁଡ଼ି ଭୋଗ?
ଆଜ୍ଞା, ନିଶଙ୍ଖୁଡ଼ି ଭୋଗ ମାଙ୍କ ପାଖରେ।
ଆଜ୍ଞା, ରାତିରେ କେତେବେଳେ କ'ଣ ମନ୍ଦିର ପଢ଼ ହୁଏ?
ସେମିତି 7ଟା, 8ଟା, 9ଟା ଏମିତି ଯେଉଁ ପର୍ଯ୍ୟନ୍ତ ମାଆଙ୍କର ନୀତି ଚାଲିଥିବ, ଖୋଲା ଥିବ। ଥରେ ପହୁଡ଼ ପଡ଼ିଲେ ଆଉ ପହୁଡ଼ ପୁଣି ଯାଇକି ସୂର୍ଯ୍ୟ ଉଦୟ ପରେ ପଡ଼ିବ, ଫିଟିବ। ଆଉ
ମାନେ ଦ୍ୱିପହରେ ବି ଠାକୁରାଣୀଙ୍କ ପହଡ଼ ହୁଏନି?
ନା, ମାଆଙ୍କର ଥରେ ଆମର ପହଡ଼ ଫିଟିଗଲେ ଭୋରୁ, ଆଉ ସେ ପୁଣି ରାତି ଯାକେ ପହଡ଼ ଖୋଲା ରହିବ, ଆଉ ଜମା ପହଡ଼ ପଡ଼ିବ ନାହିଁ।
ମାନେ ଠାକୁରାଣୀ ପହଡ଼ ହୁଅନ୍ତିନି ମୂଳରୁ?
ଦିବା ସମୟରେ ପହଡ଼ ମାଆଙ୍କର ନାହିଁ ଆଜ୍ଞା।
ଆଜ୍ଞା। ଆମେ ଜାଣିବାକୁ ଚାହିଁବୁ, ଠାକୁରାଣୀଙ୍କ ପାଖେ ଅମାବାସ୍ୟା, ସଂକ୍ରାନ୍ତି ଇତ୍ୟାଦିରେ ଠାକୁରାଣୀ ପାଇଁ ପୂଜା ହୁଏ କି?
ଇଏ ହେଉଛନ୍ତି ମା କଳିଯୁଗର ହେଉଛି ପ୍ରତ୍ୟକ୍ଷ ଦେବୀ। ଇଏ କଥା କୁହା ଦେବୀ। ମୋ ନନା ଥିଲାବେଳେ, ମୋ ଜେଜେବାପା ଥିଲାବେଳେ ମା ସିଧାସଳଖ ତାଙ୍କ ସହିତ କଥା ହୁଅନ୍ତି। ଏବଂ ଏଥିରେ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏଥିରେ ସବୁଥିରେ ପୂଜା ହୁଏ। ପ୍ରତ୍ୟେକ ଶନିବାର, ମଙ୍ଗଳବାର ମାଆଙ୍କ ପାଖରେ ନୀତି ହୁଏ। ସେତିକିବେଳେ ସମୟରେ ମା କଥା କୁହନ୍ତି।
ଓ, ପ୍ରତି ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମାରେ?
ଶନିବାର, ମଙ୍ଗଳବାର ମା କଥା କୁହନ୍ତି। ମୋ ନନା ଥିଲାବେଳେ କଥା ହେଉଥିଲେ, ମୋ ଜେଜେବାପା ଥିଲାବେଳେ କଥା ହେଉଥିଲେ।
ଓକେ। ହଁ, ଆପଣ କେତେ ବର୍ଷ ହେଲା ଠାକୁରାଣୀଙ୍କ ସେବା କରି ଆସୁଛନ୍ତି?
ମୁଁ ମୋ ନନାଙ୍କ ସହିତ ଷଷ୍ଠରେ ପଢ଼ିଲା ବେଳକୁ ମୋ ନନାଙ୍କ ସହିତ ଆସୁଥିଲି। ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି ଚାଲିଛି ସେମିତି ମା।
ଆଜ୍ଞା, ଆମେ ଜାଣିବାକୁ ଚାହିଁବୁ, ଆପଣ ଏତେ ବର୍ଷ ହେଲା ସେବା କରି ଆସୁଛନ୍ତି ଠାକୁରାଣୀଙ୍କୁ, ଆପଣଙ୍କ ନିଜସ୍ୱ ଗୋଟେ ଅନୁଭୂତି କୁହନ୍ତୁ, ଯେଉଁଟାକି ଆପଣ କେବେ ଭୁଲି ପାରିବେନି, ଠାକୁରାଣୀଙ୍କ ଆଶୀର୍ବାଦ ଆପଣ ଲାଭ କରିଛନ୍ତି।
ମୁଁ ଏତିକି ଜାଣିଛି, ମୋ ନନାଙ୍କ ସହିତ ମୁଁ ଆସୁଥାଏ, ଗାମୁଛା ପିନ୍ଧିକି, ଯୋଡ଼ିଏ ଗାମୁଛା, ମୁଁ ତ ମଠା ପିନ୍ଧି ପାରେନି, ଛୋଟଟେ ହେଇଥାଏ। ମୁଁ ଆସିଥାଏ ମୋ ନନାଙ୍କ ସହିତ। ନୂଆପଟଣା ଗୋଟେ ସ୍ତ୍ରୀ ଲୋକଟେ ମେଡ଼ିକାଲରେ ପଡ଼ିଥିଲା, ତାକୁ ସେଠିକାର ସୁଇପର କହିଲା ଯେ ଆରେ, ଇଏ କ'ଣ ହେଇଛି ଅବସ୍ଥା? ନା, ଇଏ ବର୍ତ୍ତମାନ ଚାଲିଯିବ, ଡକ୍ଟର କହିଲେଣି, ଘରକୁ ନେଇଯିବା ପାଇଁ କହୁଛନ୍ତି। ସେ ତାକୁ ଟଲିରେ ଆଣିଥିବା ମୁଁ ଏତିକି ଦେଖିଛି, ତାକୁ ଟଲିରେ ଆଣୁଥିଲେ। ମୋ ନନା ଏଠୁ କହିଲେ, ମୋ ବଡ଼ ଭଉଣୀ ଆସିଥାଏ, ମୁଁ ଆସିଥାଏ। ମୋ ନନା କହିଲେ, ଗୋଟେ ଲାଶକୁ କିଏ ଧରିକି ଆଡ଼େ ଜଙ୍ଗଲ ଭିତରକୁ ଆସିଲାଣି। ମା ତ ଜଙ୍ଗଲ ଭିତରେ ଗୁମ୍ଫାରେ ଅଛନ୍ତି, ଧରିକି କ'ଣ ଲାଶଟା ସକାଳୁ ଧରିକି ଆଡ଼େ ଆସିଲାଣି ଟଲିରେ? କିନ୍ତୁ ଦେଖିଲା ସେ କହିଲା, ନନା, ଆଉ ଏମିତି ମୋତେ ଜଣେ ସୁଇପର କହିଲା ମେଡ଼ିକାଲରେ, ତାକୁ ନେଇକି ଟିକେ ଉତ୍ତରାଚଣ୍ଡୀ ପାଖକୁ ଯାଅ। ମୁଁ ଦେଖିଛି ସେ ଲୋକ 3-4 ଘଣ୍ଟା ପରେ ଏଠିକି ଚାଲିକି ଯାଇଛି।
ଏଇଠୁ?
ଇଏ ତ ବିଜ୍ଞାନ ଯୁଗ, ତଥାପି ଅବିଶ୍ୱାସଟା ବିଶ୍ୱାସ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା ନିଶ୍ଚୟ।
ସେଇଦିନ ସେ ଲୋକ ଏବେ ବି ସମସ୍ତେ ଆସୁଛନ୍ତି।
ସେ ଏବେ ବି ଆସୁଛନ୍ତି ସେ?
ସମସ୍ତେ ଆସୁଛନ୍ତି ଆଜ୍ଞା, ବହୁତ ଲୋକ। ଏଇ ଯେତକ ହେଇଛି ମାଆଙ୍କର ଏଠି, କେବଳ ଏଠି ମାଆଙ୍କ ପାଖରେ ଆମର ମନ୍ଦିରରେ ବିଶେଷତ୍ୱ ହେଉଛି ଦକ୍ଷିଣା ମଗାଯାଏନି, ଦକ୍ଷିଣା ରଖାଯାଏନି ମାଆଙ୍କ ମନ୍ଦିରରେ।
ଆଉ ଦକ୍ଷିଣା କାର୍ଡ଼ ରଖନ୍ତିନି ବି?
ନା, ଆମ ମନ୍ଦିରରେ ଦକ୍ଷିଣା ନାହିଁ ଆଜ୍ଞା।
ଆରେ।
ଏ ମନ୍ଦିର ବିଶେଷତ୍ୱ ଅଲଗା। କୌଣସି ପ୍ରକାର ପଇସା କଲେକ୍ସନ୍ ହୁଏନି। ଯେଉଁ ବଣଭୋଜି ତଳେ ହେଉଛି ମଣ୍ଡପ ମାନକେ, ସେଠୁ ପଇସା କଲେକ୍ସନ୍ ହୁଏନି। ପତାକା ଚଢ଼େଇବା, ଶାଢ଼ୀ ଚଢ଼େଇବା, ମାଆଙ୍କର ମନ୍ଦିରରେ ଭୋଜି ଭାତ ବା ବିବାହ ବ୍ରତଘର ବା କୌଣସିଥିରେ ପଇସା କଲେକ୍ସନ୍ ହୁଏ ନାହିଁ ଏଠି।
ଆରେ, ଆଉ ତାହେଲେ କେମିତି ମନ୍ଦିର କେମିତି ଚାଲେ?
ସେମିତି ଭକ୍ତମାନେ ଆସନ୍ତି, ଯାହା ଇଚ୍ଛା ହେଲା, କିଏ 50 ଟଙ୍କା, କିଏ 100 ଟଙ୍କା, କିଏ 500, କିଏ ଯାହା ଦେଲେ, ଯାହା ମନ୍ଦିରର ଉନ୍ନତି ହେବ ଭକ୍ତମାନେ କରିଛନ୍ତି। ଏଠି ନା ରାଜନୈତିକ ପଇସା, ନା ସରକାରଙ୍କର ପଇସା, କିଛି ନାହିଁ ଖଞ୍ଜାବାଡ଼ି ମାଙ୍କର, କେବଳ ଭକ୍ତମାନଙ୍କ ସହଯୋଗରେ ଚାଲିଛି।
ଆଜ୍ଞା, ମନ୍ଦିରଟି କ'ଣ ରାଜୁଡ଼ା ଅମଳର?
ପୁରୁଣା ରାଜବାଟୀ ଗଡ଼ର ଇଏ ଆଜ୍ଞା ହେଉଛି ଗଡ଼ଚଣ୍ଡୀ। ଆମର ଆପଣ ଯେଉଁ ଆସିଲେ ବର୍ତ୍ତମାନ ଖେଲଣ ପାଖରେ ଜଗନ୍ନାଥ ମନ୍ଦିର ଡେଇଁଲା ପରେ ସେଇଟା ହେଉଛି ପୁରୁଣା ରାଜବାଟୀ, ଏଇଟା ହେଉଛି ମାଙ୍କର ଗଡ଼।
ଓହୋ, ମାନେ ଯେମିତି ଆମର କଟକରେ ଯେମିତି ଗଡ଼ଚଣ୍ଡୀ ଅଛନ୍ତି, ସେମିତି ଇଏ ଆଠଗଡ଼ର ଗଡ଼ଚଣ୍ଡୀ କହିଲେ ଅତ୍ୟୁକ୍ତି ହେବ ନାହିଁ କି?
ରାଜବାଟୀର ପଛପଟେ ଗଡ଼ରେ ମା ଉତ୍ତରା
ମା ଏଠି ଆବିର୍ଭାବ ହେଇଛନ୍ତି ନାଇଁ? ମା ଏଇଠି ଯୋଉ ଆମେ ଦେଖୁଛୁ, ଏଇ ଯୋଉ ବ୍ୟାଘ୍ର ମୁଖଟି ଅଛି, ଇଏ କ'ଣ ମାନେ ପ୍ରସ୍ତର ନା କ'ଣ, ମାନେ ପରବର୍ତ୍ତୀ ମୁହୂର୍ତ୍ତରେ ନିର୍ମାଣ ହେଇଛନ୍ତି?
ଇଏ ପାହାଡ଼ ଉପରେ ମାଙ୍କର ଆଦେଶରେ ଇଏ ତିଆରି ହେଇଛି।
ପରେ ନାଇଁ କି? ମା ସେ ଯୋଉ ଖୋପ ଭିତରେ ଆମେ ଦେଖୁଛୁ, ସେଇ ଭିତରେ ମା ଆବିର୍ଭାବ ହେଇଛନ୍ତି ନାଇଁ କି?
ମା ସେ ଯୋଉ ଗୁମ୍ଫା ଭିତରେ ଅଛନ୍ତି, ସେମିତି ଭିତରକୁ ଖୋଲ, ସେଇ ଭିତରେ ମା ଅଛନ୍ତି ଆବିର୍ଭାବ। ମା ସେମିତି ଆଜ୍ଞା, ତାଙ୍କ ଦେହରେ ବି ସେଇ ପଥର ଭିତରେ ସେ
ସେ ପ୍ରସ୍ତରରେ ସେମିତି ଗୋଟିକିଆ ପଥରରେ ତିଆରି ନିର୍ମାଣ ହେଇଛନ୍ତି ଠାକୁରାଣୀ, ନାଇଁ? ଆଜ୍ଞା। ମାଙ୍କର ଆୟୁଧ କ'ଣ କ'ଣ ମା ଧାରଣ କରିଛନ୍ତି?
ମା ହେଉଛନ୍ତି ଶାନ୍ତ ମୂର୍ତ୍ତି। କେବଳ ତାଙ୍କର ହେଉଛି ଆଶୀର୍ବାଦ ମୁଦ୍ରା, ପଦ୍ମ ଫୁଲ ଗୋଟେ ହାତରେ ଅଛି, ଆଉ ଆଶୀର୍ବାଦ ମୁଦ୍ରା। ମା ହେଉଛନ୍ତି ଶାନ୍ତ ମୂର୍ତ୍ତି। ମାଙ୍କୁ ଯେତେବେଳେ ଯିଏ ଯାହା ମାଗିଛି, ଏମିତି ଅଲଗା ମନ୍ଦିର ମାନଙ୍କରେ ଯେମିତି ପୂଜା ପାର୍ବଣ ଭଲ ମନ୍ଦ କଲେ, ମାଙ୍କୁ ଦାନ ଦକ୍ଷିଣା କଲେ ମନସ୍କାମନା ପୂର୍ଣ୍ଣ, ଏଠି ଆମର ଆଜ୍ଞା ଏମିତି କିଛି ନାହିଁ।
ଭକ୍ତିର ସହିତ
ଆପଣ ଯୋଉଠି ଥିବେ ଆଜ୍ଞା, କେବଳ ମାଙ୍କୁ ସେଇଠି ଠିଆ ହେଇକି ଡାକିବେ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। କିଛି ମନ୍ଦିର ଆସିବା, ଏତେ ଦାନ କରିବା, ଦକ୍ଷିଣା ଦେବା, ମନ୍ଦିରରେ କୌଣସି ପ୍ରକାର ନୀତି ଆଦର୍ଶ କରିବା, ପୂଜା କରିବା, କୌଣସିଥିରେ ମାର ଆଗ୍ରହ ନାହିଁ। ମାର ଟିକେ ଖାଲି ଫୁଲ ପାଇବ, ମାକୁ ଆପଣ ଡାକିଦେଲେ ସେ ଆପଣଙ୍କ ପାଖେ ଠିଆ ହେବ।
ଭକ୍ତିର ସହିତ ଯିଏ ବି ମାଙ୍କ ପାଖକୁ ଆସିଛି ବା ମାଙ୍କୁ ଯାହା ମାଗିଛି, କେହି ଖାଲି ହାତରେ ମାଙ୍କ ପାଖକୁ
ନା, କେବେ କେହି ଖାଲି ହାତରେ ଫେରିନାହାନ୍ତି। ମାଙ୍କର ହେଉଛି ପାଦୁକ ସିନ୍ଦୁର ହେଉଛି ମୁଖ୍ୟ। ମାଙ୍କର ହେଉଛି ସିଧାସଳଖ ଆପଣ ମାଙ୍କୁ ଡାକିବେ, ଏଠି କିଛି ନା ବ୍ରାହ୍ମଣ ମାଧ୍ୟମରେ କିଛି ହେବ, କେବଳ ଆମେ ପୂଜା କରିବୁ, ଆଉ କିଛି ଆମର କାମ ନାହିଁ। ଆପଣ ସିଧାସଳଖ ମାଙ୍କୁ ଡାକିବେ, ମା ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଏଠି କିଛି ପୂଜା ପର୍ବଣ କିଛି ଦରକାର ନାହିଁ ଆଜ୍ଞା।
ଆରେ ଆରେ ଆରେ, ହଉ ଠିକ୍ ଅଛି। ଆଉ ଭାଇନା, ଆଜି ଏଇ ଆମର ଏଇ ଯେଉଁ ନବରାତ୍ରିରେ କେମିତି କ'ଣ ଭକ୍ତ କେତେ କ'ଣ ଆସନ୍ତି?
ଭକ୍ତମାନେ ଆସନ୍ତି ନର୍ମାଲି। ଏ ତ ଜଙ୍ଗଲ ଭିତରେ ମା ଅଛନ୍ତି, ଆପଣ ଦେଖୁଛନ୍ତି ବଡ଼ ଜଙ୍ଗଲଟା, ଟାଉନଠୁ ଦୂରରେ ରହୁଛି।
ଆଜ୍ଞା ଆଜ୍ଞା
ଏଠି ମାଙ୍କର ଏଠି ତିନୋଟି ହେଉଛି ନା ଆମର ଦେବୀ, ଆପଣ ତିନି ଜଣ ଦେଖିବେ ଆପଣ। ଇଏ ଆଠଗଡ଼ର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଉତ୍ତରାଚଣ୍ଡୀ।
ଇଷ୍ଟଦେବୀ ହେଉଛନ୍ତି ମା ଦକ୍ଷିଣଚଣ୍ଡୀ, ମା ଗ୍ରାମଦେବୀ ହେଉଛନ୍ତି ବାଉଠି ଠାକୁରାଣୀ। ତିନିଟା ଜାଗାରେ ପୂଜା ହୁଏ। ସେ ଦୁଇ ଜାଗାରେ ଆମିଷ ପ୍ରସାଦ ହୁଏ। ସେଠି ଯେହେତୁ ବଜାର ଅଛି, ହାଟ ଅଛି, ଗହଳି ହୁଏ। ଏଠି ଯାତାୟାତ ଟିକେ ଅଳ୍ପ ରୁହେ। ମାଆଙ୍କ ପାଖରେ ଆସନ୍ତି ସମସ୍ତେ, ଦର୍ଶନ କରନ୍ତି, ମାଆଙ୍କୁ ଯାଆନ୍ତି।
ଆଜ୍ଞା, ସନ୍ଧ୍ୟାରେ ଲୋକ ଆସନ୍ତି ନା ନାଇଁ ଆସନ୍ତି?
ସକାଳେ ସନ୍ଧ୍ୟାବେଳେ ଆସନ୍ତି ଆଜ୍ଞା। ଏବେ ଅଖଣ୍ଡ ଦୀପ ଲାଗିବ ମାଆଙ୍କ ପାଖରେ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ କାଳ ଦୀପ ଅଖଣ୍ଡ ପୁରା ସକାଳୁ ରାତି ଯାକେ ଜଳିବ। ରାତିରେ ବି ପହୁଡ଼ ପଡ଼ିବନି ଏ 4 ଦିନ। ମା ସେମିତି ଉଜାଗର 4 ଦିନ କାଳ ରହିବେ।
ଆଜ୍ଞା, ଆପଣ ବି ଏଇଠି ରହନ୍ତି ମନ୍ଦିରରେ ନା କ'ଣ?
ଆମେ ଆଜ୍ଞା ରାତିରେ ପଳଉ 11ଟା ବେଳକୁ ଘରକୁ, ପୁଣି ରାତିରେ ଭୋରୁ ଭୋରୁ 4ଟା ରାତିରେ ଆସୁ। ଯଦି ମଧ୍ୟରାତ୍ରିରେ ଦରକାର ହୁଏ, ଆସିକି ମାଆଙ୍କ ଅଖଣ୍ଡରେ ଘିଅ ପକେଇକି ଯାଉ।
ଆଜ୍ଞା, ଆପଣଙ୍କ ଜେଜେବାପା, ଆପଣ କହିଲେ ଯେ ଯେତେବେଳେ ଆପଣ ଜେଜେବାପା ବାପା ଥିଲେ ସେତେବେଳେ ପୁରା ଜଙ୍ଗଲ ଥିଲା, ସେତେବେଳେ ଲୋକ ତ ଆସିବାକୁ ଭୟ କରୁଥିବେ ଏଇ ଜାଗାକୁ?
ସେତେବେଳେ ପ୍ରାୟ କେହି ଆସନ୍ତିନି ଆଜ୍ଞା। 4ଟା ବେଳକୁ ଆସିବେ ଲଣ୍ଠନ ଧରିକି, 5ଟା ବେଳକୁ ଲଣ୍ଠନ ଧରିକି ଆସିବେ, ସନ୍ଧ୍ୟା ହେଇଯାଇଥିବ, ଆଳତି ସରିଲା ବେଳକୁ ଯାଆନ୍ତି। ବହୁତ ଭୟଙ୍କର ଜଙ୍ଗଲ ଥିଲା ଆଜ୍ଞା। ଏ ପୁରୁଣା ରାଜବାଟୀ ଡେଇଁକି ୟା ଭିତରୁ କେହି ଆସିବାର କେବେ ଆମେ ଶୁଣିନଥିଲୁ।
ହଁ, ହଉ, ଠିକ୍ ଅଛି ଭାଇନା, ବହୁତ ବହୁତ ଧନ୍ୟବାଦ ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।
ଆଉ ପ୍ରଭୁ ମା ଉତ୍ତରା ଚଣ୍ଡୀ ଆପଣଙ୍କ ଆଶୀର୍ବାଦ।
ଆଜ୍ଞା।